ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ଚର୍ଚ୍ଚାରେ ଜଗତସିଂହପୁର ଜିଲ୍ଲା ପୁନଙ୍ଗ ଗ୍ରାମର ଉମେଶ କୁମାର ସ୍ୱାଇଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭଳି ଦେଖାଯାଉଛନ୍ତି ଉମେଶ। ଅବିକଳ ଚେହେରା ଏବଂ ପୋଷାକ ପରିଧାନକୁ ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କ ଭଳି ଦେଖାଯାଉଥିବାରୁ ଉମେଶ ସହ ଫଟୋ ଉଠାଇବାକୁ ଭିଡ଼। ଯାଜପୁର ବଡ଼ଚଣାରେ ତାତିଲା ବିଜେଡି ରାଜନୀତି। ପଦଯାତ୍ରା ଅଭିଯାନରେ ସାମ୍ନାକୁ ଆସିଲା ଭିନ୍ନ ଚିତ୍ର। ଗୋଟିଏ ଜାଗାରୁ ତିନି ନେତା ଅମର, ବର୍ଷା, ରାଜନାରାୟଣ କଲେ ଅଲଗା ପଦଯାତ୍ରା। ସାମ୍ନାକୁ ଆସିଲା ହାତୀଙ୍କୁ ନେଇ ଦୁଇ ଭିନ୍ନ ଚିତ୍ର। ଅନୁଗୁଳ ନାଲକୋ ଅଞ୍ଚଳରେ 30ରୁ ଅଧିକ ହାତୀଙ୍କ ଜଳକ୍ରୀଡ଼ା। ସେପଟେ ସୁବର୍ଣ୍ଣପୁର କ୍ଷୀରପୁର ନିକଟରେ ପାଣି ପିଇବାକୁ ଆସି ଫସିଲା ହାତୀ। 2 ଘଣ୍ଟାର କସରତ ପରେ ହେଲା ଉଦ୍ଧାର। ଜାତୀୟ ମାନ୍ୟତା ଦୌଡ଼ରେ ନବରଙ୍ଗପୁର ଜିଲ୍ଲାର ରାଇଘରୀ ଛେଳି। National Bureau of Animal Genetic Resource ନିକଟରେ ପ୍ରଦାନ କରାଗଲା ସମସ୍ତ ତଥ୍ୟ। ଛେଳିକୁ ନେଇ ଗବେଷଣା କରୁଛି ଓୟୁଏଟି। ମଣିଷ ପାଇଁ ଏହାର କ୍ଷୀର ଉପକାରୀ ସୂଚନା। ଆଜି ପବିତ୍ର ମହାଳୟା ପିତୃପକ୍ଷର ଶେଷ ଦିନ। ପୁରୀ ମହୋଦଧି ସହ ଶ୍ରୀମନ୍ଦିର, ଭୁବନେଶ୍ୱର ବିନ୍ଦୁସାଗରରେ ଶ୍ରାଦ୍ଧ ଓ ପିଣ୍ଡଦାନ କଲେ ଲୋକେ। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ଅବିକଳ ବା ଡୁପ୍ଲିକେଟ୍, ତେବେ ଆଜିକା ଦୁନିଆରେ ଏହା କିଛି ନୂଆ ନୁହେଁ। ଆମେ ଅନେକ ଲୋକଙ୍କ ଅବିକଳ ଚେହେରା ଦେଖିଛୁ, ଏମିତି ଅନେକ ସମୟରେ ଚକିତ ମଧ୍ୟ ହୋଇଯାଇଛୁ। ଏସବୁ ଭିତରେ ଆଜି ଆମେ ଦେଖିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅବିକଳ ଚେହେରା। ଟିଭି ସ୍କ୍ରିନ୍ରେ ଆପଣ ଦେଖୁଥିବା ବ୍ୟକ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୁହନ୍ତି, ତାଙ୍କ ଅବିକଳ। ନା ଉମେଶ କୁମାର ସ୍ୱାଇଁ। ଉମେଶଙ୍କ ଘର ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ପୁନଙ୍ଗ ଗ୍ରାମରେ। ମୁଖ୍ୟମନ୍ତ୍ରୀଙ୍କ ଭଳି ଅବିକଳ ଦେଖାଯାଉଥିବାରୁ ଏବେ ତାଙ୍କୁ ନେଇ ପୁରା ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଖି ଉମେଶ ତାଙ୍କର ଗେଟଅପ୍ରେ ପରିବର୍ତ୍ତନ ଆଣିଥିଲେ, ଯେଉଁଥିରେ ସେ ଅବିକଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପରି ଦେଖାଯାଉଛନ୍ତି। ବିଭିନ୍ନ ଲୋକଙ୍କ ସହିତ ମିଶିବା ସହିତ ନେତାମାନଙ୍କୁ ମଧ୍ୟ ଭେଟୁଛନ୍ତି ଉମେଶ। ନିକଟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜଗତସିଂହପୁର ଜିଲ୍ଲା ଗସ୍ତ ସମୟରେ ତାଙ୍କ ସହିତ ଭେଟ ହେବା ସହିତ ସାଂସଦ, ମନ୍ତ୍ରୀ ଓ ବିଧାୟକଙ୍କ ସହିତ ମଧ୍ୟ ଭେଟୁଛନ୍ତି। କିଏ ତାଙ୍କ ସହିତ ସେଲ୍ଫି ନେଉଛି ତ ଆଉ କିଏ ଫଟୋଟି ଉଠାଉଛି। ଏହାକୁ ନେଇ ସେ ବେଶ୍ ଖୁସି ଓ ଗର୍ବିତ ବୋଲି କହିଛନ୍ତି। ଉମେଶ ଜଣେ ସକ୍ରିୟ ବିଜେପି କର୍ମୀ ଓ ତାଙ୍କର ଗୋଟିଏ ଛୋଟ ଚା ଦୋକାନ ମଧ୍ୟ ରହିଛି। ସମସ୍ତେ ତାଙ୍କୁ ମାଝୀ ବାବୁ ବୋଲି ଡାକନ୍ତି। ତାଙ୍କର ଇଚ୍ଛା ଅଛି ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବା ପାଇଁ ଏବଂ ତାଙ୍କ ସହିତ ଦୁଇ ପଦ କଥା ହେବା ପାଇଁ। ଦର୍ଶକ ବନ୍ଧୁ, ଆପଣ ଟିଭି ସ୍କ୍ରିନ୍ରେ ଯାହାକୁ ଦେଖୁଛନ୍ତି ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୁହନ୍ତି, କିନ୍ତୁ ତାଙ୍କ ଭଳି ଦେଖାଯାଉଥିବା ଜଣେ ବ୍ୟକ୍ତି, ଅର୍ଥାତ୍ ଯାହାଙ୍କର ନାଁ ହେଉଛି ଉମେଶ। ଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର। ତାଙ୍କର ଗେଟଅପ୍, ତାଙ୍କର ଚାଲିଚଳନ ଏବଂ ବେଶ ପୋଷାକ ଯଦି କହିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ମିଶିଯାଉଛି, ଯାହାକୁ ନେଇ ସେ ଏବେ ସ୍ଥାନୀୟ ଅଞ୍ଚଳରେ, ସମଗ୍ର ଜିଲ୍ଲାରେ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି ଏବଂ ତାଙ୍କ ପାଖକୁ ପ୍ରତିଦିନ ଲୋକମାନେ ଆସୁଛନ୍ତି। ଯଦିଓ ତାଙ୍କର ଏକ ଛୋଟ ଚା ଦୋକାନ ରହିଛି, କିନ୍ତୁ ଲୋକମାନେ ଆସି ତାଙ୍କ ସହିତ ସେଲ୍ଫି ମଧ୍ୟ ନେଉଛନ୍ତି।
ଆମେ ଅଛୁ ଜଗତସିଂହପୁର ଜିଲ୍ଲା ପୁନଙ୍ଗଠାରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅବିକଳ ଚେହେରାକୁ ନେଇକି ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚା ଉମେଶ ଚନ୍ଦ୍ର ସାହୁ। ଆମେ ସିଧାସଳଖ ଆଜି ତାଙ୍କ ସାଙ୍ଗରେ କଥା ହେବା। ମୋହନ ଚରଣ ମାଝୀଙ୍କର ଗେଟଅପ୍ରେ ସିଏ ସବୁବେଳେ ରହୁଛନ୍ତି ଏବଂ ଯେଉଁଠିକି ବି ଯାଉଛନ୍ତି ସେ ତାଙ୍କ ସହିତ କିଛି ଲୋକ ମଧ୍ୟ ଭେଟୁଛନ୍ତି ଏବଂ ତାକୁ ନେଇକରି ମଧ୍ୟ ଗର୍ବ ଅନୁଭବ କରୁଛନ୍ତି। କ'ଣ କହିବେ? ଆଜି ନ୍ୟୁଜ୍ 18 ପକ୍ଷରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଯେଉଁ ମୋହନ ଚରଣ ମାଝୀଙ୍କର ଗେଟଅପ୍, ମୁଖ୍ୟମନ୍ତ୍ରୀଙ୍କର ଗେଟଅପ୍ରେ ରହୁଛନ୍ତି, କେମିତି ପ୍ରେରଣା ପାଇଲେ ଆଉ କେମିତି ଆଜି ଗେଟଅପ୍ରେ ରହୁଛନ୍ତି?
ମୁଁ ତ ଗେଟଅପ୍ରେ ରହିଲି ଫାଷ୍ଟ ଯେତେବେଳେ ଆମର ରଥଯାତ୍ରା ଗୋଟେ ବ୍ୟାନର ମୁଁ ଲଗେଇଥିଲି, ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଇଥିଲେ, ସମସ୍ତେ ମୋତେ କହିଥିଲେ ଯେ ତୋ ଫଟୋଟା ପୁରା ମୋହନ ମାଝୀଙ୍କ ସହିତ ମିଶି ଯାଉଛି। ତ ମୋତେ ବହୁତ ପ୍ରେସରାଇଜ୍ କରିଥିଲେ କି ଯାଇ ତୁ ଏଇ ଗେଟଅପ୍ରେ ରହ ବୋଲି। ତ ତାଙ୍କ ବଡ଼ ଭାଇମାନେ ଅଛନ୍ତି, ସେମାନେ ମୋତେ ବହୁତ ଏନକରେଜ୍ କରିଛନ୍ତି ଯାଇ ତୁ ଏଇ ଗେଟଅପ୍ରେ ରହ ବୋଲି।
ଏ ଗେଟଅପ୍ ଯେତେବେଳେ ରୁହନ୍ତି, ଆପଣ ବାହାରକୁ ଗଲେ ଆପଣଙ୍କ ସାଙ୍ଗରେ ମଧ୍ୟ କିଛି ଲୋକ ସେଲ୍ଫି ନିଅନ୍ତି, ଫଟୋ ଉଠାନ୍ତି, କେମିତି ଲାଗେ ଆପଣଙ୍କୁ ସେ ସମୟରେ?
ବହୁତ ବହୁତ ମୋତେ ଖୁସି ଲାଗେ। ଯେତେବେଳେ ମୁଁ ଯେଉଁଠି ବି ଯାଉଛି, ଲୋକ ସେଲ୍ଫି ନେଉଛନ୍ତି, ଫଟୋ ଉଠୁଛନ୍ତି, ସମସ୍ତେ ବି କହୁଛନ୍ତି ନାଇଁ ମାଝୀ ବାବୁ ଆସିଛନ୍ତି ବୋଲି, ଆମ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆମ ଜଗତସିଂହପୁର ଜିଲ୍ଲାର ମୁଖ୍ୟମନ୍ତ୍ରୀ ବୋଲି।
ସେଠି ମୋତେ ବହୁତ ଖୁସି ଲାଗିଛି।
କାହା କାହା ସହିତ ମିଶିଛନ୍ତି, ଫଟୋ ଉଠେଇଛନ୍ତି? ଆଉ ସେ ଜିନିଷ ଯେତେବେଳେ ଫଟୋ ଉଠାନ୍ତି, ଆପଣଙ୍କୁ ଡାକନ୍ତି, ତେଣୁ ଆପଣଙ୍କୁ କେତେ ଗର୍ବିତ ଲାଗେ? କୋଉ ନେତା, ମନ୍ତ୍ରୀ, ସାଂସଦ, କାହା ସାଙ୍ଗରେ ସବୁ ଫଟୋ ଉଠେଇଛନ୍ତି?
ଆମର ଉପମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଭାତୀ ପରିଡ଼ା ଆସିଥିଲେ ଷ୍ଟାଡିୟମ, ମୁଁ ତାଙ୍କ ସହିତ ବି ଫଟୋ ଉଠେଇଛି, ତାଙ୍କୁ ଫୁଲ ତୋଡ଼ା ବି ଦେଇଛି। ତ ଆମର MP ଯିଏ ବିଭୂତି ରାୟ ସାର୍ ଅଛନ୍ତି, ତାଙ୍କୁ ବି ମଧ୍ୟ, ସିଏ ବି ବହୁତ ଖୁସି ହେଇଗଲେ ଯେ କି ଭାବିଲେ ଯେ ଆମ ମୁଖ୍ୟମନ୍ତ୍ରୀ ଆସିଛନ୍ତି ବୋଲି। ସେ ବି ବହୁତ ଖୁସି, ମୋ ହାତରେ ହ୍ୟାଣ୍ଡସେକ୍ କରିଛନ୍ତି ମୋ ସହିତ। ଆମର ଯିଏ ମନ୍ତ୍ରୀ ଅଛନ୍ତି ସମ୍ପଦ ସାର୍, ସିଏ ବି ମୋତେ ମାନେ ବହୁତ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ ଯେ କି ମୁଖ୍ୟମନ୍ତ୍ରୀ କ'ଣ ଆଜି ଆମ ପାଖରେ ଅଛନ୍ତି। ସେ ମୋତେ ନିଜେ କୋଳେଇ ବି ନେଇଥିଲେ। ଆମର ବିଧାୟକ ଯିଏ ଅମରେନ୍ଦ୍ର ଦାସ ଟିଟୁ ଭାଇ, ସେ ବି ମୋତେ ବହୁତ ପସନ୍ଦ କରି ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଯାହା ହଉ ମୁଖ୍ୟମନ୍ତ୍ରୀ ଆମ ପାଖରେ ଅଛନ୍ତି, ଆମେ ଅଭିଯୋଗ ନେଇକି ଭୁବନେଶ୍ୱର ଯିବୁ, ଏମିତି ଗୋଟେ ମଜାରେ ବି କହିଥିଲେ।
ଆପଣ ଏବେ ବି ବିଜେପିରେ ଅଛନ୍ତି ଜଣେ ସକ୍ରିୟ ସଦସ୍ୟ ହିସାବରେ। ଏଇ ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆପଣ ଦେଖା କରୁଛନ୍ତି, ବୁଲୁଛନ୍ତି। ତେଣୁ କ'ଣ ରହିବ ସମାଜକୁ ବାର୍ତ୍ତା, କ'ଣ ରହିବ? ଆପଣ ଯେମିତି କହୁଥିଲେ କି ବହୁତ ଲୋକ ମୋ ସାଙ୍ଗରେ ସେଲ୍ଫି ଉଠାଉଛନ୍ତି, ତାଙ୍କର ସମସ୍ୟା କଥା ମୋତେ କହୁଛନ୍ତି। ଆପଣ ମଧ୍ୟ ଯଦି କେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ସେଇ ସମସ୍ୟାକୁ ନେଇକି ମଧ୍ୟ ଆଲୋଚନା କରିବେ?
ନିଶ୍ଚିତ ଭାବରେ, ଯଦି ମୁଖ୍ୟମନ୍ତ୍ରୀ ସହିତ ମୋର ଭେଟ ହୁଏ, ମୁଁ ନିଶ୍ଚିତ ଆମ ଓଡ଼ିଶାର ସମସ୍ୟା କଥା ନିଶ୍ଚିତ ଭାବେ ଆଲୋଚନା କରିବି।
କ'ଣ ଭାବିଛନ୍ତି କହିବେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ?
ନାଇଁ, କିଛି କହିବିନି, କିନ୍ତୁ ସାର୍ଙ୍କ ସହିତ ତ ମୁଁ ସମାନ ହେଇପାରିବିନି, କିନ୍ତୁ ସାର୍ଙ୍କୁ କହୁଛି କାମ ବି ଭଲ କରୁଛନ୍ତି ସାର୍, ଆଉ ଆଗକୁ ବି ଏମିତି କରୁଥାନ୍ତୁ, ସେତିକି ମୋର ଜଗନ୍ନାଥଙ୍କ ପ୍ରାର୍ଥନା।
ତ ଦେଖନ୍ତୁ, ଉମେଶ ଚନ୍ଦ୍ର ସ୍ୱାଇଁ ଏ ନାଁଟି ଲୋକ ଭୁଲିଗଲେଣି, ସମସ୍ତେ ଡାକୁଛନ୍ତି ମୋହନ ମାଝୀ। ତେଣୁ ୟାକୁ ନେଇକି ଆପଣ କେତେ ଗର୍ବିତ ଅଛନ୍ତି?
ବହୁତ ବହୁତ ଖୁସି ଲାଗୁଛି। ଆଉ କେହି ଉମେଶ ବୋଲି କେହି ଡାକୁନାହାନ୍ତି, ମୋ ଡାକ ନାଁ କାହ୍ନୁ, ସିଏ ବି କେହି ଡାକୁନାହାନ୍ତି, ସମସ୍ତେ ଭାବୁଛନ୍ତି ମୋହନ ସାର୍, ମୋହନ ସାର୍, ମାଝୀ ବାବୁ ବୋଲି ଡାକୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଭଳି ଅବିକଳ ଚେହେରା ଦେଖାଯାଉଥିବା ଉମେଶ ଚନ୍ଦ୍ର ସାହୁ, ସେ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ଗେଟଅପ୍ରେ ରହୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଯେଉଁଠିକି ଯାଉଛନ୍ତି, ସେମାନେ ତାଙ୍କ ସହିତ ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ସେମାନେ ବେଶ ଖୁସି ହେବା ସହିତ ତାଙ୍କ ସହିତ ସେଲ୍ଫି ଉଠାଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ବା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ ସେ ଲକ୍ଷ୍ୟ ରଖିଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ଯାଜପୁର ଜିଲ୍ଲା ବଡ଼ଚଣାରେ ବିଜେଡି ରାଜନୀତି ହୋଇଛି ସରଗରମ। ଗାନ୍ଧୀ ଜୟନ୍ତୀରୁ ରାଜ୍ୟବ୍ୟାପୀ ବିଜେଡି ପଦଯାତ୍ରା ଅଭିଯାନ ଆରମ୍ଭ କରିଥିବା ବେଳେ ବଡ଼ଚଣାରେ ଗୋଟିଏ ସ୍ଥାନରୁ ତିନି ବିଜେଡି ନେତା ଅଲଗା ଅଲଗା ପଦଯାତ୍ରା ବାହାର କରିଛନ୍ତି। ମାତ୍ର 15 ମିନିଟ୍ର ବ୍ୟବଧାନରେ ଗୋଟିଏ ଜାଗାରୁ ବାହାରିଛି ବିଜେଡିର ଏହି ତିନୋଟି ପଦଯାତ୍ରା। ମଧ୍ୟାହ୍ନ 12ଟାରେ ବରୀରୁ ପ୍ରଥମେ ନିଜ ସମର୍ଥକଙ୍କୁ ନେଇ ପଦଯାତ୍ରା କରିଥିଲେ ବିଜେଡିର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ। ଏହାପରେ ମଧ୍ୟାହ୍ନ 12ଟା 15ରେ ପଦଯାତ୍ରାରେ ବାହାରିଥିଲେ ଅଭିନେତ୍ରୀ ତଥା ନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସାଙ୍ଗରେ ଥିଲେ ବିଜେଡି ବଡ଼ଚଣାର ବ୍ଲକ ସଭାପତି, ଅଧ୍ୟକ୍ଷ। ଏହାର ଠିକ୍ 15 ମିନିଟ୍ ଭିତରେ 12ଟା 30ରେ ସେହି ବୈରୀରୁ ପଦଯାତ୍ରା ବାହାର କରିଥିଲେ ବିଜେଡି ଯୁବ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର। ରାଜନାରାୟଣଙ୍କ ସହ ଥିଲେ ବିଜେଡି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ। ଗୋଟିଏ ସ୍ଥାନରୁ ତିନି ତିନୋଟି ପଦଯାତ୍ରାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। 2024 ନିର୍ବାଚନରେ ପରାସ୍ତ ହେବାର ଦୀର୍ଘ ଦିନ ପରେ ବଡ଼ଚଣାକୁ ଫେରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବୈରୀରୁ ଚମ୍ପାପୁର ପର୍ଯ୍ୟନ୍ତ ପଦଯାତ୍ରାରେ ସାମିଲ ମଧ୍ୟ ହୋଇଥିଲେ। ବୈରୀରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପଦଯାତ୍ରା ଆରମ୍ଭ କରିଥିଲେ ବର୍ଷା। ସେହିପରି ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ ମଧ୍ୟ ବୈରୀରୁ ପୃଥକ ଏକ ପଦଯାତ୍ରାରେ ସାମିଲ ହୋଇ ଚମ୍ପାପୁରରେ ପହଞ୍ଚିଥିଲେ। ତାର କିଛି ସମୟ ପରେ ରାଜନାରାୟଣ ମହାପାତ୍ର ମଧ୍ୟ ନିଜ ସମର୍ଥକଙ୍କ ଗହଣରେ କରିଥିଲେ ପଦଯାତ୍ରା। ପ୍ରଶ୍ନ ଉଠୁଛି ଯେ ପଦଯାତ୍ରା କରି ଦଳକୁ ଏକଜୁଟ କରିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସନ୍ଦେଶ ଦେଉଥିବା ବେଳେ ଗ୍ରାଉଣ୍ଡରେ କିନ୍ତୁ ଭିନ୍ନ ଦୃଶ୍ୟ ଦେଖିବା ପାଇଁ ମିଳୁଛି, ଯାହା ଯାଜପୁର ଜିଲ୍ଲା ବିଜେଡି ରାଜନୀତିକୁ ସରଗରମ କରିଛି। ଦର୍ଶକ ବନ୍ଧୁ, ଆପଣ ଟିଭି ସ୍କ୍ରିନ୍ରେ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ମୁଁ ତାରି ବିଷୟରେ କହୁଛି। ଯେତେବେଳେ ଯାଜପୁରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଚାଲିଛି, କିନ୍ତୁ ଗୋଟିଏ ସ୍ଥାନରୁ ବିଜେଡିର ତିନି ନେତା ସାମ୍ନାକୁ ଆସିଛନ୍ତି। ଅର୍ଥାତ୍ ଏକଜୁଟ ହୋଇ ଦଳକୁ ସଶକ୍ତ କରିବା ଜାଗାରେ ବିଜେଡି ଏଠି ତିନିଟି ଜାଗାରେ, ଅର୍ଥାତ୍ ବିଜେଡିର ତିନି ନେତା ଅଲଗା ଅଲଗା ପଦଯାତ୍ରା କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା, ବିଜେଡିର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ ଏବଂ ଅନ୍ୟପଟେ 2024 ନିର୍ବାଚନରେ ବର୍ଷା ପ୍ରିୟଦର୍ଶିନୀ ଟିକେଟ୍ ପାଇଁ ନିର୍ବାଚନ ଲଢ଼ିଥିଲେ ଏବଂ ସେ ପରାସ୍ତ ମଧ୍ୟ ହୋଇଥିଲେ। ଯଦିଓ ଚର୍ଚ୍ଚା ହେଉଥିଲା ଯେ ବିଜେଡି ନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦୀର୍ଘ ଦିନ ଧରି ତାଙ୍କର ଦେଖା ନାହିଁ ବଡ଼ଚଣାରେ ଏବଂ ଆଜି ତାଙ୍କୁ ଦେଖିବା ପାଇଁ ମିଳିଥିଲା। ଅନ୍ୟପଟେ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ମଧ୍ୟ ସାମ୍ନାକୁ ଆସିଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି।
ବାଟରେ ଆସିଲା ବେଳେ ଆଜି ମଧ୍ୟ 16 ଗାଁରେ ଉତ୍କଳମଣି ଗୋପବନ୍ଧୁ ଦାସ, ଯେ ସ୍ୱାଧୀନତା ସଂଗ୍ରାମର ଆମ ଅଞ୍ଚଳରେ ଓଡ଼ିଶାରେ ଆଣିବାରେ ଯିଏ ଭଗୀରଥ ଥିଲେ, ସେ ଉତ୍କଳମଣିଙ୍କର ପ୍ରତିମୂର୍ତ୍ତିରେ ମଧ୍ୟ ଆମେ ପୁଷ୍ପାଳନ କରିଛୁ। ଏଇଭଳି ଗୋଟିଏ ଦିନ ହେଉଛି ଦେଶାତ୍ମବୋଧକ, ଦେଶାତ୍ମ କାର୍ଯ୍ୟକ୍ରମ କରିବା ପାଇଁ ଆଜି ସମର୍ପିତ ଦିନ। ମୁଁ ଧନ୍ୟବାଦ ଦେଉଛି ଯେଉଁମାନେ ଏକାଠି ହେଇଛନ୍ତି। ମୁଁ ଯୁବକମାନଙ୍କ ସଂଖ୍ୟା ଅଧିକା ଦେଖୁଛି। ଆସନ୍ତୁ, ଆମେ ଗାନ୍ଧୀବାଦରେ ଅନୁପ୍ରାଣିତ ହେବା ଏବଂ ଗାନ୍ଧୀ ବିଚାରକୁ ଆଗକୁ ନେଇ ଚାଲିବା।
ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ତରଫରୁ ଆରମ୍ଭ ହେଇଛି। ଅନେକରୁ ଅନେକ ମାତ୍ରାରେ ଲୋକଙ୍କୁ ଏଥିରେ ଯୋଡ଼ିବା ଏବଂ ସଚେତନ କରିବା ଆଉ 24 ବର୍ଷର ବିଜେଡ଼ି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଯେଉଁ ସୁଶାସନ ଥିଲା, ତା ବିଷୟରେ ଲୋକଙ୍କୁ ଆଉ ଥରେ ମନେ ପକାଇଦେବା। ଏହା ସହ ଏଇ କଥା କହିବା କି ସାର୍ ଆମକୁ ଆହ୍ୱାନ ଦେଇଛନ୍ତି ଶାନ୍ତି ଆଉ ସଦ୍ଭାବନା ତାକୁ ବଜାୟ ରଖିବା ପାଇଁ, ତ ସେଇ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇବା। ତା ଛଡ଼ା ଲୋକଙ୍କ ପାଇଁ, ଲୋକଙ୍କର ସେବା କରିବା, ଲୋକଙ୍କ ପାଇଁ କିଛି କାମ କରିବା।
ଲୋକମାନଙ୍କୁ ପୁଣି କେମିତି ବିଜୁ ଜନତା ଦଳ ଏକ କରିବ, ତାଙ୍କ ସ୍ରୋତରେ ସାମିଲ କରିବ ବିଜୁ ଜନତା ଦଳ ସହିତ, ଏବଂ କେମିତି ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଗତ 24 ବର୍ଷ ହେଲା ଯେଉଁ କାର୍ଯ୍ୟକ୍ରମ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଧାରାକୁ କେମିତି ଅବ୍ୟାହତ ରଖାଯିବ, ଓଡ଼ିଶାକୁ କେମିତି ସାରା ଭାରତବର୍ଷରେ ଯେମିତି ନମ୍ବର 1 ଥିଲା ପୁଣି ପୁନର୍ବାର ନମ୍ବର 1 ରାଜ୍ୟ ପ୍ରତିଷ୍ଠା କରିବା ଆମର ବିଜୁ ଜନତା ଦଳର ଲକ୍ଷ୍ୟ। ସେ ଲକ୍ଷ୍ୟକୁ ପୁଣି ସାକାର କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଛୁ।
ବାଟରେ ଆସିଲା ବେଳେ ଆଜି ମଧ୍ୟ ସୋଲର ଗାଁରେ ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏ ସ୍ୱାଧୀନତା ସଂଗ୍ରାମର ଆମ ଅଞ୍ଚଳରେ ଓଡ଼ିଶାରେ ଆଣିବାରେ ଯିଏ ଭଗୀରଥ ଥିଲେ, ସେ ଉତ୍କଳମଣିଙ୍କର ପ୍ରତିମୂର୍ତ୍ତିରେ ମଧ୍ୟ ଆମେ ପୁଷ୍ପାଳନ କରିଛୁ। ଏଇଭଳି ଗୋଟିଏ ଦିନ ହେଉଛି ଦେଶାତ୍ମବୋଧକ, ଦେଶାତ୍ମକ କାର୍ଯ୍ୟକ୍ରମ କରିବା ପାଇଁ ଆଜି ସମର୍ପିତ ଦିନ। ମୁଁ ଧନ୍ୟବାଦ ଦେଉଛି ଯେଉଁମାନେ ଏକାଠି ହେଇଛନ୍ତି। ମୁଁ ଯୁବକମାନଙ୍କ ସଂଖ୍ୟା ଅଧିକା ଦେଖୁଛି। ଆସନ୍ତୁ ଆମେ
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଯାଜପୁର ଯୋଡ଼ି ହେଉଛନ୍ତି ସୁଜିତ ମଲ୍ଲିକ, ମୋ ସହିତ ଯୋଡ଼ି ହେଉଛନ୍ତି। ସୁଜିତ, ବର୍ତ୍ତମାନ ସମୟରେ ଗୋଟିଏ ସ୍ଥାନରୁ ତିନି ନେତାଙ୍କ ପଦଯାତ୍ରା ବାହାରିଛି ଏବଂ ଯାହାକୁ ନେଇ ଯାଜପୁରରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କ'ଣ ଆସୁଛି ସ୍ଥାନୀୟ ନେତାଙ୍କ ମୁହଁରୁ ପ୍ରତିକ୍ରିୟା?
ଦେଖନ୍ତୁ ଗୌତମ, ଯେଭଳି ଭାବରେ ଆଜି ଗାନ୍ଧୀ ଜୟନ୍ତୀ ଗୋଟେ ବଡ ଦିନ ଥିଲା ଏବଂ ଗାନ୍ଧୀ ଜୟନ୍ତୀରେ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ପଦଯାତ୍ରା କରାଯାଉଥିଲା ଏବଂ ଠିକ ଏତିକି ବେଳେ ବଡଚଣାରେ ଦେଖିବାକୁ ମିଳିଛି ଏଭଳି ଚିତ୍ର, ଯୋଉଠିକି ତିନି ତିନି ଜଣ ନେତା ପୃଥକ ପୃଥକ ଭାବରେ ପଦଯାତ୍ରାରେ ସାମିଲ ହେଇଛନ୍ତି ଏବଂ ପ୍ରାୟ ସମୟର ବ୍ୟବଧାନ ମଧ୍ୟ ଖୁବ କମ, 15 ମିନିଟ 20 ମିନିଟ ବ୍ୟବଧାନରେ ତିନି ଜଣ ଯାକ ନେତା ସେମାନଙ୍କର କର୍ମୀ ସହକର୍ମୀ ମାନଙ୍କ ସହିତ ପଦଯାତ୍ରାରେ ବାହାରିଥିଲେ ଏବଂ ବୈରୀରୁ ପଦଯାତ୍ରା ଚମ୍ପାପୁର ପର୍ଯ୍ୟନ୍ତ ଯାଇଥିଲା। ଯେମିତିକି ବର୍ଷା ପ୍ରିୟଦର୍ଶିନୀ, ଯିଏକି ଗତଥର ବଡଚଣାରୁ ପ୍ରାର୍ଥୀ ହେଇଥିଲେ ବିଜେଡିରୁ, ସେ ତାଙ୍କର ପଦଯାତ୍ରା ପ୍ରଥମେ ଅମର ବାବୁଙ୍କ ପରେ ପରେ ତାଙ୍କ ପଦଯାତ୍ରା ବାହାରିଥିଲା। ଅମର ଶତପଥୀ ପ୍ରଥମେ ଯୋଉ ପଦଯାତ୍ରା ବାହାର କରିଥିଲେ, ସେଥିରେ ମଧ୍ୟ ଶତାଧିକ କର୍ମୀ ସାମିଲ ହେଇଥିଲେ ଏବଂ ପୃଥକ ତିନୋଟି ଯାକ ଆମେ କହିପାରିବା, ତିନୋଟି ଯାକ ପଦଯାତ୍ରାରେ ବହୁ ସଂଖ୍ୟାରେ କର୍ମୀ ସାମିଲ ଥିଲେ, ମହିଳା ମଧ୍ୟ ସାମିଲ ଥିଲେ ଏବଂ ଭିନ୍ନ ଭିନ୍ନ ପଦଯାତ୍ରାରେ ମଧ୍ୟ ବିଭିନ୍ନ ଦଳୀୟ କର୍ମକର୍ତ୍ତା, ସରପଞ୍ଚ, ସମିତି ଏମାନେ ମଧ୍ୟ ସାମିଲ ହେଇଥିଲେ। ତେଣୁ ଏଇ ଯୋଉ ତିନୋଟି ପୃଥକ ପୃଥକ ଭାବରେ ଯୋଉ ତିନୋଟି ପଦଯାତ୍ରା କରାଯିବା ଏବଂ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନ, ବୈରୀରୁ ଚମ୍ପାପୁରକୁ ଗୋଟେ
ସୁଜିତ, ବଡ଼ କଥା ହେଉଛି ବର୍ଷା ପ୍ରିୟଦର୍ଶିନୀ ଏବେ କହିଲେ ଯେ ସୁପ୍ରିମୋ ଅର୍ଥାତ୍ ବିଜେଡି ସଭାପତି କହିଛନ୍ତି ଶାନ୍ତି ଓ ସଦ୍ଭାବନା ରଖାଯିବ ଏବଂ ଦଳକୁ ଆଗକୁ ନିଆଯିବ, କିନ୍ତୁ ସେଇ ଶାନ୍ତି ଓ ସଦ୍ଭାବନା ଭିତରେ ବୋଧେ ଏକଜୁଟର ମନ୍ତ୍ର ଭୁଲି ଯାଇଛନ୍ତି, ସେଥିପାଇଁ ତିନି ନେତା ଏକଜୁଟ ହୋଇପାରୁନାହାନ୍ତି।
ନିଶ୍ଚିତ ଭାବରେ କହିପାରିବା। ଦେଖନ୍ତୁ, ପ୍ରାର୍ଥୀ ଗତଥର ଯେତେବେଳେ ନୂଆ ପ୍ରାର୍ଥୀ ଭାବରେ, ନୂଆ ଚେହେରା ଭାବରେ ବର୍ଷା ପ୍ରିୟଦର୍ଶିନୀ ଆସିଥିଲେ, ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ଖୁବ କମ ବ୍ୟବଧାନରେ ମଧ୍ୟ ତାଙ୍କର ପରାସ୍ତ ହେଇଥିଲା। ତେବେ ଛଅ ଛଅ ଥର ବିଧାନସଭାରୁ ନିର୍ବାଚିତ ହେଇଥିବା ଅମର ଶତପଥୀ ମଧ୍ୟ ନିର୍ବାଚନ ମଣ୍ଡଳୀ ସହିତ ଯୋଡି ହେଇକି ରହିଛନ୍ତି। ଏବେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତାଙ୍କର ପଦଯାତ୍ରା ବାହାରିଥିଲା। ତେବେ ନିର୍ବାଚନ ପରେ ପରେ ବର୍ଷାଙ୍କର କିଛି ଦିନ ପାଇଁ ଯୋଉ ବ୍ୟବଧାନ, ପ୍ରାୟ 3-4 ମାସ ବ୍ୟବଧାନ ହେଇଗଲାଣି ନିର୍ବାଚନ ପରେ ପରେ, ନିର୍ବାଚନ ମଣ୍ଡଳୀକୁ ଆସୁନଥିଲେ, ତାଙ୍କର ଦେଖା କର୍ମୀମାନେ ପାଉନଥିଲେ। ୟାକୁ ନେଇକି ମଧ୍ୟ ବିଭିନ୍ନ ଚର୍ଚ୍ଚା ଚାଲିଥିଲା ଏବଂ ହଠାତ୍ ତେଣୁ ଆଜି ଯେଭଳି ଭାବରେ ବର୍ଷାଙ୍କୁ ପଦଯାତ୍ରାରେ ଲୋକମାନେ ଦେଖିବା ପରେ ଏ ଚର୍ଚ୍ଚା ମଧ୍ୟ।
ତାହେଲେ ସୁଜିତ, ଆମେ ଏହା ବି କହିପାରିବା ଯେ ଯାଜପୁର ବଡ଼ଚଣାରେ ତିନି ଦଳ ଯେତେବେଳେ ତିନି ନେତା ଏକଜୁଟ ହୋଇପାରୁନାହାନ୍ତି, ତେବେ ରାଜନୀତିରେ ଦେଖିବା ପାଇଁ ଗଲେ ଯେ ସେମାନଙ୍କ ମନ ମତାନ୍ତର ତାହେଲେ ରହିଛି।
ନିଶ୍ଚିତ ଭାବରେ। ଦେଖନ୍ତୁ ଗୌତମ, ନିର୍ବାଚନ ସମୟରୁ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଏଇ ଯୋଉ ଦଳୀୟ କନ୍ଦଳ ସେଠି ସୃଷ୍ଟି ହେଇଛି, ଯେମିତିକି ନିର୍ବାଚନ ପୂର୍ବରୁ ଯୋଉମାନେ ସବୁ ଆଶାୟୀ ପ୍ରାର୍ଥୀ ଥିଲେ, ଅମର ଶତପଥୀ ପୂର୍ବତନ ବିଧାୟକ କୁହନ୍ତୁ ବା ରାଜନାରାୟଣ ମହାପାତ୍ର, କ୍ୟାପ୍ଟେନ ରାଜନାରାୟଣ ମହାପାତ୍ରଙ୍କ କଥା କୁହନ୍ତୁ ବା ଜନ୍ମେଜୟ ଲେଙ୍କାଙ୍କ କଥା କୁହନ୍ତୁ, ଯୋଉମାନେ ଆଶାୟୀ ତାଲିକାରେ ଥିଲେ ଏବଂ ଯୋଉମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଥିଲା, ସେ ତିନି ତିନି ଜଣ ସ୍ଥାନୀୟ ଅଞ୍ଚଳର କେହି ବି ଦଳୀୟ ଟିକେଟ ପାଇପାରିନଥିଲେ ଏବଂ ନୂଆ ଚେହେରା ଭାବରେ ଆମଦାନୀ ନେତା ଯେମିତି ଚର୍ଚ୍ଚା ହଉଛି ଭାବରେ ବର୍ଷା ପ୍ରିୟଦର୍ଶିନୀ ଅଣାଯାଇଥିଲା ଏବଂ 5-6 ହଜାର ଭୋଟ।
ନିହାତି ଭାବରେ ଏ ଚିତ୍ର ଆଜି ଯେତେବେଳେ ଆସିଛି, ଯାଜପୁର ଏ ଚିତ୍ର ଆସିଛି, ଯେତେବେଳେ ଜନସମ୍ପର୍କ ପଦଯାତ୍ରା କରୁଛନ୍ତି କିନ୍ତୁ ନେତାଙ୍କ ଭିତରେ ତାଳମେଳ ନାହିଁ, ନେତାଙ୍କ ଭିତରେ ଏକତାର ମନ୍ତ୍ର ନାହିଁ। ଯେତେବେଳେ ଜନସମ୍ପର୍କ ପଦଯାତ୍ରା ହେଉଛି, ସେତେବେଳେ ତିନି ନେତା ଅଲଗା ଅଲଗା ପଦଯାତ୍ରା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିବାରୁ ସୁଜିତ। ଆଗକୁ ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା, କିନ୍ତୁ ଏବେ ନେଇଯିବାକୁ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
ଜାତୀୟ ମାନ୍ୟତା ଦୌଡ଼ରେ ନବରଙ୍ଗପୁର ଜିଲ୍ଲାର ରାଇଘରୀ ଛେଳି। National Bureau of Animal Genetic Research ନିକଟରେ ପ୍ରଦାନ କରାଗଲା ସମସ୍ତ ତଥ୍ୟ। ଛେଳିକୁ ନେଇ ଗବେଷଣା କରୁଛି ଓୟୁଏଟି। ମଣିଷ ପାଇଁ ଏହାର କ୍ଷୀର ଉପକାରୀ ସୂଚନା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
Sanitation policy, possibly the most important that this government has initiated.
Overall, there were about 110 million toilets constructed.
ये एक सामाजिक आंदोलन से बढ़कर के जन आंदोलन बना।
हमें एक ऐसा भारत बनाना है जो स्वच्छ हो और दुनिया को सस्टेनेबल लाइफ के लिए दिशा दे।
Iran ଆକ୍ରମଣ ପରେ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ଜୋରଦାର ହୋଇଛି। ଦକ୍ଷିଣ ଲେବାନନରେ ବୋମା ବର୍ଷଣ କରିଛି ଇସ୍ରାଏଲ। ଲେବାନନ ଆକାଶରେ ଘନ ଘନ ଉଡ଼ୁଛି ଇସ୍ରାଏଲର ଫାଇଟର ହେଲିକପ୍ଟର। ଦକ୍ଷିଣ ଲେବାନନରେ ଇସ୍ରାଏଲ ଗ୍ରାଉଣ୍ଡ ଅପରେସନ ଜାରି ରଖିଥିବା ବେଳେ ଆକାଶମାର୍ଗରୁ ଆକ୍ରମଣ ଜାରି ରଖିଛନ୍ତି ଇସ୍ରାଏଲ ସେନା। ଚକ୍କର କାଟୁଛି, ବୋମା ବର୍ଷା କରୁଛି ଇସ୍ରାଏଲର ଫାଇଟର ହେଲିକପ୍ଟର। ଫଳରେ ଦକ୍ଷିଣ ଲେବାନନର ଅନେକ ଅଞ୍ଚଳରେ ଏବେ ବୋମା ବର୍ଷା ପରେ ଧୂଆଁ ଦେଖିବାକୁ ମିଳୁଛି। ଦକ୍ଷିଣ ଲେବାନନରେ ପଶିଯାଇଛି ଇସ୍ରାଏଲର ସ୍ପେଶାଲ ଫୋର୍ସ। ଏହା ପୂର୍ବରୁ ଦକ୍ଷିଣ ଲେବାନନର 24ଟି ଗାଁକୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲା ଇସ୍ରାଏଲ। ଆଜି ରାତିରେ ଇରାନ ଉପରେ ବଡ଼ ଆକ୍ରମଣ ହୋଇପାରେ। ଇରାନ ଆଟାକର ବଡ଼ ବଦଲା ନେବ ଇସ୍ରାଏଲ। ଆଜି ମଧ୍ୟରାତ୍ରିରେ ବଡ଼ ଆକ୍ରମଣ କରିବ ଇସ୍ରାଏଲ। ମଧ୍ୟପ୍ରାଚ୍ୟରେ ଶକ୍ତିଶାଳୀ ଆକ୍ରମଣ ନେଇ ଇସ୍ରାଏଲ ଦେଇଛି ଚେତାବନୀ। ଇସ୍ରାଏଲ ଉପରେ ଇରାନର ଜବରଦସ୍ତ ଏୟାର ଷ୍ଟ୍ରାଇକ୍ରେ ଇସ୍ରାଏଲର 109ଟି ଠିକଣାରେ ପ୍ରାୟ 200ଟି ମିସାଇଲ ମାଡ଼ ହୋଇଥିବା ସୂଚନା ମିଳିଛି। ଏଥିରେ 20ଟି F-35 ଲଢୁଆ ବିମାନ ନଷ୍ଟ, 2ଟି ଏୟାରବେସ୍ ଛାରଖାର ହୋଇଛି। ଇରାନ ଦାବି କରୁଛି 90% ଆକ୍ରମଣ ଟାର୍ଗେଟ ହିଟ୍ କରିଛି। ଇରାନର ଏୟାର ଷ୍ଟ୍ରାଇକ୍ ପରେ ପ୍ରତିଶୋଧରେ ଜଳୁଛି ଇସ୍ରାଏଲ। ପାଲଟା ଜବାବ ପାଇଁ ଆଇଡିଏଫ୍ କରିସାରିଛି ରଣନୀତି। କେବେ କେଉଁଠି କେମିତି ଦିଆଯିବ ଜବାବ ସ୍ଥିର କରିବ ଆଇଡିଏଫ୍। ଇରାନର ତୈଳ ଖଣି ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ କରିପାରେ ଟାର୍ଗେଟ। ଇସ୍ରାଏଲ ପଛରେ ଢାଲ ପରି ଠିଆ ହୋଇଛି ଆମେରିକା। ୱାଶିଂଟନରେ ଆମେରିକା ଡାକିଛି ଜରୁରୀକାଳୀନ ବୈଠକ। ଇସ୍ରାଏଲ ପ୍ରତି ଜବାବ ଦେଲେ ଇରାନ ବି ଚୁପ୍ ବସିବନି। ଇସ୍ରାଏଲ ଇରାନ ଯୁଦ୍ଧ ସ୍ଥିତିରେ ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଇସ୍ରାଏଲ ଉପରେ ଇରାନ ବ୍ୟାପକ ମିସାଇଲ ମାଡ଼ କରୁଥିବାରୁ ଏବେ ଇରାନରେ ଉତ୍ତେଜନାମୂଳକ ସ୍ଥିତି ଅଛି। ତେଣୁ ଭାରତୀୟମାନେ ବର୍ତ୍ତମାନ ପରିସ୍ଥିତିରେ ଇରାନ ନ ଯିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ତାଛଡ଼ା ଇରାନରେ ଯେଉଁ ଭାରତୀୟ ନାଗରିକମାନେ ଅଛନ୍ତି, ସେମାନେ ସତର୍କ ଓ ସଜାଗ ରୁହନ୍ତୁ ଏବଂ ତେହେରାନରେ ରହିଥିବା ଭାରତୀୟ ଦୂତାବାସ ସହ ଯୋଗାଯୋଗରେ ରହିଥାନ୍ତୁ ବୋଲି ଆଡଭାଇଜରୀରେ କୁହାଯାଇଛି। ଭାରତୀୟ ନାଗରିକମାନଙ୍କୁ ଅନୁରୋଧ କରାଯାଇଛି ଯେ ଅତ୍ୟନ୍ତ ଜରୁରୀ ନଥିଲେ ଇରାନ ଗସ୍ତ କରନ୍ତୁ ନାହିଁ। ଯେଉଁ ଭାରତୀୟମାନେ ଏବେ ଇରାନରେ ଅଛନ୍ତି, ସେମାନେ ସତର୍କ ଓ ସଜାଗ ରହିବା ସହ ଭାରତୀୟ ଦୂତାବାସ ସହ ସମ୍ପର୍କରେ ରୁହନ୍ତୁ। ଘନେଇଲା ଯୁଦ୍ଧ ଆଶଙ୍କା, ଅଶୋଧିତ ତୈଳ ଦରରେ ଲାଗିଲା ନିଆଁ। ଇରାନ ଇସ୍ରାଏଲ ମଧ୍ୟ ଲାଗି ରହିଥିବା ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ମୂଲ୍ୟରେ 5% ବୃଦ୍ଧି ହୋଇଛି। ମଧ୍ୟପ୍ରାଚ୍ୟ ଦେଶରେ ପୁଣି ଥରେ ଯୁଦ୍ଧ ସ୍ଥିତି ବେକାବୁ ପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଅଶୋଧିତ ତୈଳ ବଜାର ଉପରେ। ଏହାର ପ୍ରଭାବ ଆଗକୁ ଭାରତୀୟ ତୈଳ ବଜାର ଉପରେ ମଧ୍ୟ ପଡ଼ିବାର ଅନୁମାନ କରାଯାଉଛି। ଇରାନ ଇସ୍ରାଏଲ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ମୂଲ୍ୟରେ 5% ବୃଦ୍ଧି ଘଟିଛି। ଡବ୍ଲ୍ୟୁଟିଆଇ ଅଶୋଧିତ ତୈଳ ବ୍ୟାରେଲ ପିଛା $71ରେ ପହଞ୍ଚି ସାରିଛି। ସେହିପରି ପୂର୍ବରୁ ଗ୍ଲୋବାଲ ବେଞ୍ଚମାର୍କ ବ୍ରେଣ୍ଟ ବର୍ଗର ଅଶୋଧିତ ତୈଳ ଦର 2.7% ହ୍ରାସ ହୋଇଥିବା ବେଳେ।
ବ୍ରେକ୍ ପରେ ସ୍ୱାଗତ। ଏବେ ନଜର ପକାଇବା ହାତୀଙ୍କୁ ନେଇ କିଛି ଚିତ୍ର ଉପରେ। ଅନୁଗୁଳ ନାଲକୋ ଅଞ୍ଚଳରେ ଏହି ଚିତ୍ର ଆପଣଙ୍କ ହୃଦୟକୁ ଛୁଇଁବ ନିଶ୍ଚୟ, କାରଣ ଦୃଶ୍ୟ ହିଁ ସେମିତି ହୋଇଛି। ପାଣିରେ ଜଳକ୍ରୀଡ଼ା କରୁଛନ୍ତି 30ରୁ ଅଧିକ ହାତୀ। କୁହାଯାଉଛି, ଅନୁଗୁଳ ନାଲକୋ କାରଖାନା ପଛପଟେ ଥିବା ଗାଁ ଗୁଡ଼ିକରେ 30ରୁ ଅଧିକ ହାତୀ 3 ଦିନ ହେଲା ଡେରା ପକାଇଛନ୍ତି। ଗାଁ ପୋଖରୀରେ ସକାଳେ ସନ୍ଧ୍ୟାରେ ଜଳକ୍ରୀଡ଼ା କରୁଛନ୍ତି। ଏହାପରେ ଆଖପାଖରେ ଥିବା ଧାନ କ୍ଷେତରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଗାଁ ଦାଣ୍ଡ ରାସ୍ତାରେ ବିଚରଣ କରୁଥିବାରୁ ଗାଡ଼ରଖାଇ, ବେନ୍ତପୁର, ବାଦିବାହାଲ, କଙ୍କିନାଳି, ତୁଳସୀପାଳ ଆଦି ଗାଁ ଗୁଡ଼ିକରେ ଲୋକେ ଭୟଭୀତ ଅବସ୍ଥାରେ ଦିନ ବିତାଉଛନ୍ତି। ସନ୍ଧ୍ୟା ହେଲେ ଆଉ ଘରୁ ବାହାରକୁ ବାହାରୁନାହାନ୍ତି। ବନ ବିଭାଗ ହାତୀପଲକୁ ଜଗି ରହିଥିଲେ ମଧ୍ୟ ନିୟନ୍ତ୍ରଣ କରିବାରେ ବିଫଳ ହେଉଥିବା ଅଭିଯୋଗ ହୋଇଛି। ଆପଣଙ୍କୁ ଆମେ ଟିଭି ସ୍କ୍ରିନ୍ରେ ଚିତ୍ର ଦେଖାଉଛୁ ଯେ ହାତୀକୁ ନେଇ ନିହାତି ମନ ଭିତରେ ଉତ୍ସାହିତ ହେଉଛନ୍ତି କିଛି ଅଞ୍ଚଳର ଲୋକେ, କିନ୍ତୁ ହାତୀଙ୍କର ଗତିବିଧିକୁ ନେଇ, ଅର୍ଥାତ୍ ହାତୀ ଯେଉଁପରି ପାଖରେ ଯେଉଁଭଳି କ୍ଷୟକ୍ଷତି କରୁଛନ୍ତି, ତାଙ୍କୁ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି ଅଞ୍ଚଳବାସୀ।
ନାଇଁ, ଟିକେ ଏମିତି ପହଁରୁ ଟିକେ ଲୋ।
ଆମେ ଚିତ୍ର ଦେଖାଉଛୁ ଯେ ଯେତେବେଳେ କେନାଲରେ ହାତୀମାନେ ଗାଧଉଛନ୍ତି, ଜଳ କ୍ରୀଡ଼ା କରୁଛନ୍ତି, ସେତେବେଳେ ରାସ୍ତା ଗଲା ଲୋକ ଏବଂ ସ୍ଥାନୀୟ ଅଞ୍ଚଳର ଲୋକେ ଏହାକୁ ଦେଖି ନିହାତି ଖୁସି ଅନୁଭବ କରୁଥିବେ, ମନୋରଞ୍ଜନ ଯୋଗାଉଥିବେ, ଅର୍ଥାତ୍ ଖୁସି ଅନୁଭବ କରୁଥିବେ। କିନ୍ତୁ ପରବର୍ତ୍ତୀ ସମୟରେ ସେହି ହାତୀମାନେ ଯେତେବେଳେ ଗାଁ ଗୁଡ଼ିକ ପାଖରେ ଥିବା ଅର୍ଥାତ୍ ଜମିରେ ପଶି କ୍ଷତି କରୁଛନ୍ତି, ତାକୁ ନେଇକି ମଧ୍ୟ ସେମାନେ ଆଶା ଆଶଙ୍କାରେ ରହିଛନ୍ତି। କିନ୍ତୁ ବନ ବିଭାଗ ହାତୀ ଘଉଡ଼ାଇଥିଲେ ମଧ୍ୟ ଏହାକୁ ନିୟନ୍ତ୍ରଣ କରିବାରେ ବିଫଳ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ ରହିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି, ତାର ଅଭିଯୋଗ ଆସିଛି। ଏବଂ ଏ ଚିତ୍ର ହେଉଛି ଅନୁଗୁଳ ନାଲକୋ ଅଞ୍ଚଳର ଏହି ଚିତ୍ର, କାରଣ ପାଣିରେ ଜଳକ୍ରୀଡ଼ା କରୁଛନ୍ତି 30ରୁ ଅଧିକ ହାତୀ। କୁହାଯାଉଛି ଅନୁଗୁଳ ନାଲକୋ କାରଖାନା ପଛପଟେ ଥିବା ଗାଁ ଗୁଡ଼ିକରେ 30ରୁ ଅଧିକ ହାତୀ 3 ଦିନ ହେଲା ଡେରା ପକାଇଛନ୍ତି। ସକାଳେ ସନ୍ଧ୍ୟା ହେଲେ ପାଖ କେନାଲରେ ଗାଧଉଛନ୍ତି, ଜଳକ୍ରୀଡ଼ା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସନ୍ଧ୍ୟା ହେଲେ ପାଖରେ ଥିବା ଚାଷ ଜମି ଯାହା ରହିଛି ସେଠାରେ ପହଞ୍ଚି ଅଧିକ କ୍ଷୟକ୍ଷତି କରୁଥିବାର ଲୋକେ ଅଭିଯୋଗ କରିଛନ୍ତି।
ନାଇଁ, ଟିକେ ଏମିତି ପହଁରୁ ଟିକେ ଲୋ।
କିନ୍ତୁ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ବନ ବିଭାଗ ପ୍ରତିଥର ଭରି ହାତୀକୁ ଘଉଡ଼ାଉଛି, କିନ୍ତୁ ପ୍ରକୃତରେ ହାତୀକୁ ନିୟନ୍ତ୍ରଣ କରିବାରେ ବନ ବିଭାଗ ଫେଲ୍ ମାରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଭିକାରୀ ମହାନ୍ତି ଯୋଡ଼ି ହେଉଛନ୍ତି। ଭିକାରୀ, କ'ଣ ଅଧିକ ଅପଡେଟ୍ ରହୁଛି? କାହିଁକିନା ଗୋଟିଏ ପଟେ ଚିତ୍ର ଦେଖିବାକୁ ଖୁସି ଲାଗୁଛି ଯେ ହାତୀମାନେ ଜଳକ୍ରୀଡ଼ା କରୁଛନ୍ତି, କିନ୍ତୁ ଅନ୍ୟପଟେ ଦୁଃଖ ବି ଦେଖିବାର ଅଛି ଯେ ଯେତେବେଳେ ହାତୀମାନେ ଯାଉଛନ୍ତି ଏବଂ କ୍ଷୟକ୍ଷତି କରୁଛନ୍ତି, ବନ ବିଭାଗ ପକ୍ଷରୁ କ'ଣ ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ଆମେ ଯଦି କହିବା ଯେ ଆଜକୁ ପ୍ରାୟ 5 ଦିନ ହେଲାଣି ନାଲକୋ କାରଖାନା ଯୋଉ ରହିଛି ଅନୁଗୁଳର, ସେ କାରଖାନା ପାଚେରୀକୁ ଲାଗିକି ଯୋଉ ସବୁ ଗାଁ ରହିଛି, ଗାଡରଖାଇ କୁହନ୍ତୁ, ତୁଳସୀପାଳ କୁହନ୍ତୁ, ସେଇ ଅଞ୍ଚଳରେ ପ୍ରାୟ 30 ଅଧିକ ହାତୀ ଡେରା ପକେଇକି ରହିଛନ୍ତି। ସେମାନେ ସକାଳେ ଆଉ ସନ୍ଧ୍ୟାବେଳେ ଆସିକିରି ଗାଁର ଯୋଉ ପୋଖରୀ ଅଛି ସେଠାରେ ଦୀର୍ଘ ସମୟ ଜଳକ୍ରୀଡ଼ା କରୁଛନ୍ତି ଏବଂ ତାପରେ ବର୍ତ୍ତମାନ ଯେହେତୁ ଧାନ ଫସଲ ହେଇଛି ଚାରିଆଡେ, ତେଣୁ ସେମାନେ ଯାଇକି ଧାନ କ୍ଷେତ ଗୁଡାକରେ ପଶିକି ନଷ୍ଟ କରୁଛନ୍ତି। ଏକର ଏକର ଧାନ ଫସଲ ନଷ୍ଟ କରିଦଉଛନ୍ତି। ରାତି ତମାମ ଧାନ ଫସଲ ନଷ୍ଟ କରୁଛନ୍ତି। ସକାଳେ ଆସିକି ଫେରେ ପୋଖରୀରେ ଗାଧଉଛନ୍ତି, ଜଳକ୍ରୀଡ଼ା କରୁଛନ୍ତି, ପୁଣି ସନ୍ଧ୍ୟାବେଳେ ଜଳକ୍ରୀଡ଼ା କରିକି ଧାନ ଫସଲ ନଷ୍ଟ କରୁଛନ୍ତି ଏବଂ ଧାନ ଫସଲ ଖାଇବାକୁ ଯାଉଛନ୍ତି। ଏପରିକି ସନ୍ଧ୍ୟାବେଳେ ଯୋଉ ଗାଁର ରାସ୍ତା ରହିଛି ସେ ରାସ୍ତା ଗୁଡାକ ମଧ୍ୟ ବିଚରଣ କରୁଛନ୍ତି। ଲୋକମାନେ ଯେହେତୁ ନାଲକୋ କାରଖାନା ଅଛି, ହଜାର ହଜାର ସଂଖ୍ୟାରେ ସେ ଗାଁ ଗୁଡାକ ଶ୍ରମିକମାନେ ଏବଂ କର୍ମଚାରୀମାନେ କାମ କରିବାକୁ ଯାଉଛନ୍ତି, ସନ୍ଧ୍ୟା ହେଲେ ଭୟଭୀତ ହେଇପଡୁଛନ୍ତି ଆଉ ସେ ରାସ୍ତା ଦେଇକି ଆସୁନାହାନ୍ତି। ତେବେ ବନ ବିଭାଗ ମଧ୍ୟ ହାତୀମାନଙ୍କୁ ଘଉଡ଼େଇବା ପାଇଁ ଉଦ୍ୟମ କରୁଛି, କିନ୍ତୁ ବିଫଳ ହେଉଛି ଏଥିରେ, କାରଣ ଏତେ ସଂଖ୍ୟାରେ ହାତୀ ଅଛନ୍ତି ଆଉ ଯୋଉ ସବୁ ଅଞ୍ଚଳରେ ହାତୀମାନେ ଯୋଉ ପୋଖରୀ ହଉ ଧାନ କ୍ଷେତ ହଉ ସେ ଗାଁ ଠାରୁ ଦୂରକୁ ଚାଲି ଯାଉଛନ୍ତି, ତେଣୁ ସେମାନଙ୍କୁ ଘଉଡ଼େଇବା ପାଇଁ ଅସୁବିଧା ହେଉଛି। କିନ୍ତୁ ସନ୍ଧ୍ୟା ହେଲେ ବା ବଡି ଭୋର ସମୟ।
ନିହାତି ଭାବରେ ଘଉଡ଼ାଇବାରେ ଅସୁବିଧା ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ ହାତୀଙ୍କ ଜଳକ୍ରୀଡ଼ା, ଏ ହେଉଛି ଅନୁଗୁଳର ଚିତ୍ର। ଅନ୍ୟପଟେ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ରଖିଛୁ, କେନାଲରେ ଫସିଲା ହାତୀ, ଏ ହେଉଛି ସୁବର୍ଣ୍ଣପୁରରୁ ଆସିଥିବା ଚିତ୍ର, ଅର୍ଥାତ୍ ଦୁଃଖଦ ଚିତ୍ର ସାମ୍ନାକୁ ଆସିଛି। ପାଣି ପିଇବାକୁ ଆସି କେନାଲରେ ଫସି ଯାଇଛନ୍ତି ହାତୀ। କେନାଲର ଦୁଇ ପଟେ ସିମେଣ୍ଟରେ ଗାର୍ଡୱାଲ ଦିଆଯାଇଥିଲା। ଏହି ସମୟରେ ନିକଟରେ ଥିବା କେନାଲକୁ ହାତୀଟି ପାଣି ପିଇବାକୁ ଆସିଥିଲା। ଭାବିଥିଲା ପାଣି ପିଇ ଚାଲିଯିବ, ହେଲେ ପାଣି ପିଇବା ପରେ କିଛି ସେକେଣ୍ଡରେ ସେଠାରେ ଫସି ଯାଇଥିଲା। ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇଥିବା କଥା ସାମ୍ନାକୁ ଆସିଛି। ଆସିବା ପରବର୍ତ୍ତୀ ଖବରକୁ। ଜାତୀୟ ମାନ୍ୟତା ଦୌଡ଼ରେ ଏବେ ରହିଛି ନବରଙ୍ଗପୁର ଜିଲ୍ଲାର ରାଇଘର ଛେଳି। ଏନେଇ National Bureau of Animal Genetic Resource ନିକଟରେ ଛେଳି ବିଷୟରେ ସମସ୍ତ ତଥ୍ୟ ପ୍ରଦାନ କରାଯାଇଛି। ଓୟୁଏଟି ତରଫରୁ ମଧ୍ୟ ଗବେଷଣା କରାଯାଇଛି। ଏହାର ମାଂସ, ଦୁଗ୍ଧ, ଲେଣ୍ଡି ଖତ ପାଇଁ ପ୍ରସିଦ୍ଧ ରହିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଏହି ଦେଶୀ କିସମ ଛେଳି ଅଛନ୍ତି। ଅନ୍ୟ ଅଞ୍ଚଳରେ ଦେଖାଯାଉଥିବା ଛେଳିଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ ବୋଲି କୁହାଯାଉଛି, କାରଣ ଏହାର ଦୁଗ୍ଧକୁ ଶିଶୁମାନେ ଖାଇପାରିବେ। ସେହିପରି ଉତ୍କୃଷ୍ଟ ଚମଡ଼ା, ଲେଣ୍ଡି ଖତ ଓ ମାଂସ ପାଇଁ ପ୍ରସିଦ୍ଧ ଥିବା ସହ ଓୟୁଏଟି ପକ୍ଷରୁ ଗବେଷଣା କରାଯାଉଛି, ଯାହାଫଳରେ ଏହି ରାଇଘରିଆ ଛେଳିର ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଥିବା କଥା ଆସୁଛି। ଦୀର୍ଘ ବର୍ଷ ଧରି ଏହି ଛେଳିକୁ ବ୍ରିଡ୍ ମାନ୍ୟତା ଦେବାକୁ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରୟାସ କରିଆସୁଥିଲା। ବିଞ୍ଝାରପୁରୀ ଗାଈ ଓ ଚିଲିକା ମଇଁଷିକୁ ପୂର୍ବରୁ ଜାତୀୟ ସ୍ତରର ବ୍ରିଡ୍ ମାନ୍ୟତା ମିଳିସାରିଛି। ରାଇଘରୀ ଛେଳିକୁ ମଧ୍ୟ କିପରି ମାନ୍ୟତା ମିଳିବ ସେ ଦିଗରେ ଅଧିକ ଗବେଷଣା ଚାଲିଥିଲା। ଏହା ନବରଙ୍ଗପୁର ଜିଲ୍ଲା ଡାବୁଗାଁ, ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି ଏବଂ ଏହା ବ୍ୟତୀତ ଓଡ଼ିଶା ଛତିଶଗଡ଼ ସୀମାର ଦେଓଭୋଗରେ କିଛି ସ୍ଥାନରେ ଦେଖିବା ପାଇଁ ମିଳୁଥାଏ। 2016ରେ ଏହି ଛେଳି ଉପରେ ଓୟୁଏଟି ଗବେଷଣା କରିବ ବୋଲି ପଶୁ ସମ୍ପଦ ବିକାଶ ପକ୍ଷରୁ ସୂଚନା ଦିଆଯାଇଥିଲା।
ଛତିଶଗଡ଼ ବ୍ରିଡ୍ ଆର୍ ରାୟଗଡ଼ ଲୋକାଲ ବ୍ରିଡ୍ ଦୁଇଟା ମିଶିକି ଯେଉଁଟା ଅଛି, ସେଇଟା ଟିକେ ଉନ୍ନତ ଧରଣର ହେଉଛି। ହାଇବ୍ରିଡ୍ ନାହିଁ, କିନ୍ତୁ ଉନ୍ନତ ଧରଣର। ସେଇଟା ଦୁଇ ଦୁଇଟା ଲେଖା ଛୁଆ ପକାଉଛି। ସେଥିପାଇଁ ଆମେ ବାଛିକିରି ରାୟଗଡ଼ରେ ଆଣିଲୁ। ତା ମାଂସର ଟେଷ୍ଟ ବି ବେଶୀ। ସେଇଟା ମାର୍କେଟରେ 800 ଟଙ୍କା ଲେଖା ଆମେ ବିକୁଛୁ କିଲୋ।
ରାୟଗଡ଼ ଛେଳି ଆଣିକରି ବିକୁଛେ। ଆମର ଛେଳି ଛୁଆ ଫୁଟେଇଛେ ଦୁଇଟା, ଚରାଇବାକୁ ନେଇଛେ, ଘାସ ଖାଇବେଛେ, ଆଣିକରି ଖାଦ୍ୟ ଦେବୁଛେ, ପାଣି ଦେବୁଛେ। ଆମର ଛେଳି ଅଧିକ ବିକ୍ରି ହେଇছে, ବଜାରକେ ବିକ୍ରି ନେଲେ।
ରୋଗ ବୋଲବା ଜିନିଷ କିଛି ହେଉନାହିଁ, ଏତିକି ସହଜରେ ହେଉନାହିଁ। ଆଉ ଜଙ୍ଗଲରେ ଛାଡ଼ିଦେଲେ ସେମାନେ ଆରାମସେ ଘାସ ଘୁସା ଖାଇକିରି ଚରିକିରି ଆସୁଛନ୍ତି। ରାୟଗଡ଼ିଆ ଛେଳି ଟେଷ୍ଟ ବୋଲେ ବହୁତ ସୁନ୍ଦର ଲାଗେ ଆଉ ଖାଇବା ପାଇଁ ବି ମଜା ଲାଗେ। ଗୋବର ସାର ହେଉଛି ଏବଂ କ୍ଷୀର ବି ତାରେ ପିଉଛନ୍ତି ଲୋକମାନେ, ବହୁତ ଭଲ ଲାଗୁଛି, ଟେଷ୍ଟି ବି ଲାଗୁଛି।
ଏଇ ଦେଶୀ ଛେଳିଠାରୁ ଏଇ ଛେଳିଟା ଅଧିକ ଲାଭଦାୟକ ଏବଂ ଚାଷୀମାନେ ଅଧିକ ଲାଭବାନ ହେଇପାରିବେ। ତେଣୁ ଏହାକୁ ଏକ ସ୍ୱାଗତ ଯୋଗ୍ୟ କଥା। ତେଣୁ ଏହାକୁ ଯଦି ଜାତୀୟ ଛେଳିର ମାନ୍ୟତା ଦିଆଯାଏ, ତାହେଲେ ଆମ ଅଞ୍ଚଳର ଯେଉଁ ଛେଳି ଚାଷୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ।
ଆମର ଘରେ ହିଁ ଝାଟିମାଟି ଘର, ଯେଉଁଥିରେ ଖାଲି ଗୋଟେ ଛାତ ଥିବ, ତା ଦେହରେ ଆମେ ରଖିକି ତାକୁ ପାଳନ କରିପାରିବା। ତାଙ୍କର ରୋଗ ପ୍ରତିରୋଧକ କ୍ଷମତା ବହୁତ ଅଧିକ, ତେଣୁ ସେମାନେ ବେଶୀ ରୋଗରେ ଆକ୍ରାନ୍ତ ହୁଅନ୍ତି ନାହିଁ। ନିୟମିତ ଭାବରେ ତାଙ୍କୁ ଯଦି ଆମେ ଟୀକାକରଣ କରିବା, ତାହେଲେ ତାଙ୍କୁ ପ୍ରାୟତଃ ରୋଗ ଦେଖାଯାଏ ନାହିଁ।